ଆଜି ବି ବଞ୍ଚିଛି ମାନବିକତା। ଲୋକଙ୍କୁ ଆହା ପଦେ କହିବାକୁ କେହି ନଥିଲା ବେଳେ ଆଗେଇ ଆସିଛନ୍ତି ଲିକୁ ଭାଇ। ସୁଖ ଦୁଃଖର ସାଥୀ ଧର୍ମଶାଳାର ସମସ୍ତଙ୍କ ପ୍ରିୟ ହିମାଂଶୁ ଶେଖର ସାହୁ ଓରଫ ଲିକୁ ଭାଇ। ଯାଜପୁର ଜିଲ୍ଲାର ଧର୍ମଶାଳା ବେଶ୍ ପରିଚିତ ନାମ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ ଆଜି ସମାଜସେବାରେ ବେଶ୍ ପରିଚିତ। ପଚାରି ପଚାରି ପହଞ୍ଚିଛନ୍ତି ଦୁଃଖୀ ରଙ୍କୀଙ୍କ ପାଖରେ। ଆଜି ରସୁଲପୁର ବ୍ଲକ ହରିଦାସପୁର ପଞ୍ଚାୟତ ଅନ୍ତର୍ଗତ ବ୍ରହ୍ମପୁର ଗ୍ରାମରେ କିଛି ଅସହାୟ ମହିଳା ଆସି ତାଙ୍କ ଦୁଃଖ ଜଣାଇଥିଲେ ଟ୍ରଷ୍ଟର ସମ୍ପାଦକଙ୍କ ପାଖରେ। ତାଙ୍କ ଦୁଃଖ କଥା ଶୁଣି ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଏବଂ ଟ୍ରଷ୍ଟ ସଦସ୍ୟମାନେ ତାଙ୍କୁ ଆର୍ଥିକ ସହାୟତା କରିବା ସହ ପାଲ ମଧ୍ୟ ପ୍ରଦାନ କରିଥିଲେ। ସେହି ଗ୍ରାମର ଜଣେ ଅସହାୟ ଲୋକଙ୍କୁ ତାର ଚିକିତ୍ସା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା ସହ ଆଗାମୀ ଚିକିତ୍ସା ପାଇଁ ସବୁ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଯାଜପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।